Jay Jagannath, welcome to my channel. ଆଜି ଚାଲନ୍ତୁ ଆମ ଓଡ଼ିଶାର ଆଉ ଓଡ଼ିଆମାନଙ୍କର ପ୍ରିୟ ଖେଚୁଡ଼ି କେତେ କମ୍ ଇନଗ୍ରିଡ଼ିଏଣ୍ଟରେ ମୁଁ ଖେଚୁଡ଼ି ବନେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣଙ୍କ ପାଖରେ ଯଦି ସବୁ ଜିନିଷ ଆଭେଲେବୁଲ୍ ନଥିବ, କେତେ କମ୍ ସମୟରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣମାନେ ଖେଚୁଡ଼ି ବନେଇ ପାରିବେ, ସେଇଟା ପ୍ରଥମେ ଏଇ ଭିଡ଼ିଓରେ ଆପଣମାନେ ଦେଖିନିଅନ୍ତୁ। କ'ଣ ସବୁ ସାମଗ୍ରୀ ଦରକାର ସେଇଟା ମଧ୍ୟ ଦେଖିନିଅନ୍ତୁ। 250 ଗ୍ରାମ ମୁଗ ଡାଲି ନେଇଛି, ଆଉ ଅରୁଆ ଚାଉଳ ନେଇଛି 4 କପ୍। ସବୁ ଭେଜିଟେବୁଲ୍ ନେଇଛି, ବିନ୍ସ, ଗାଜର, ଆଳୁ, କୋବି, ଗୋଟେ ଫାଳ ନଡ଼ିଆର କୋରା ନେଇଛି, କଦଳୀ ଗୋଟେ କାଟି ନେଇଛି ଏମିତି ଖଣ୍ଡ ଖଣ୍ଡ ପିସ୍ରେ, ଆଉ ଅଦା ଆଉ ତା ସହିତ ଗ୍ରୀନ୍ ମଟର ବି 200 ଗ୍ରାମ ନେଇଛି। ପ୍ରଥମେ ଏଠି ଗ୍ୟାସ୍କୁ ଅନ୍ କରିନେବା। ତାପରେ ଗୋଟେ ଟପରେ ମୁଁ ପାଣି ନେଇଯାଇଛି, ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ସେ ଗରମ ହେଇଗଲା ପରେ ଏବେ ଚାଉଳକୁ ରଖିଥିଲି ଯେଉଁଟା ୱାଶ୍ କରିକିରି ଏବେ ପକାଇ ନେଲି। ତାପରେ ମୁଗ ଡାଲିକି ୱାଶ୍ କରିନେବା, ତାକୁ ବି ପକାଇ ନେବା ଚାଉଳ ସହିତ, ଆଉ କିଛି ସମୟ ତାକୁ ଫୁଟିବାକୁ ଦେବା। ଫୁଟିଗଲା ପରେ ଏବେ ପରିବା ଆଡ଼୍ କରୁଛି ମୁଁ। ଆଳୁ, ଗାଜର, ବିନ୍ସ ପ୍ରଥମେ ଆଡ଼୍ କରିନେବା। କୋବି ଆଉ ମଟରକୁ ପଛରେ ଆଡ଼୍ କରିବା, କାହିଁକିନା ସେ ଜଲ୍ଦି ସିଝିଯିବ। ଫୁଟିବା ଭିତରେ ଏଠି ସଲ୍ଟ ବି ଦେଇଦେଇଛି 1 ଟେବୁଲ୍ ସ୍ପୁନ୍, ଆଉ ଟର୍ମେରିକ୍ ପାଉଡ଼ର ବି 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ଏବେ ତାକୁ ଛାଡ଼ିଦେବା ଗୋଟେ 15 ମିନିଟ୍ ଫୁଟିବାକୁ। ଫୁଟି ସାରିଲା ପରେ ଏବେ କଦଳୀ ଯେଉଁ କାଟିକି ରଖିଥିଲି ସେଇଟା ବି ଆଡ଼୍ କରିନେଲି, ନଡ଼ିଆର କୋରା ବି ଆଡ଼୍ କରିନେଲି, ଅଦା ବି ତା ସହିତ ଆଡ଼୍ କରିନେବା। ଆଉ ସବୁ ମିକ୍ସ କରିକି ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଯେଉଁ ଗ୍ରୀନ୍ ମଟର ରଖିଥିଲି ଆଉ କୋବି ରଖିଥିଲି ସେଇଟା ବି ଏବେ 15 ମିନିଟ୍ ପରେ ଦେଇଦେବା। ଯେହେତୁ ସିଝି ଆସିଲାଣି ସବୁ ପରିବା, କୋବି ଆଉ ଗ୍ରୀନ୍ ମଟରକୁ ଲାଷ୍ଟରେ ଆଡ଼୍ କରିଥିଲି। ସେଇଟା ଏବେ ମିନିମମ୍ 20 ମିନିଟ୍ସ ଫୁଟିବ। ଆଉ ଫୁଟି ସାରିଲା ପରେ ଏବେ ତାକୁ ଢାଙ୍କୁଣୀ ଦେଇଦେବା। ପୁରା କଭର୍ ନ କରିକିରି ଅଧା କଭର୍ କରିକି ରଖିବେ। ଆଉ ଦେଖନ୍ତୁ, ଖେଚୁଡ଼ି ଏବେ ମ୍ୟାକ୍ସିମମ୍ ହେଇ ଆସିଲାଣି। ଏବେ କ୍ଷୀର ଗୋଟେ କପ୍ ମୁଁ ଆଡ଼୍ କରୁଛି, ଆପଣ ହିସାବରେ ଆଡ଼୍ କରିପାରିବେ। ଏଠି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଆଉ ମୁଁ ଯେହେତୁ ମୋତେ ଭଲ ଲାଗେ ମିଠା ଖେଚୁଡ଼ି, ସେଥିପାଇଁ ମୁଁ ସୁଗାର ଆଡ଼୍ କରୁଛି ଗୋଟେ କପ୍। ଆପଣଙ୍କ ହିସାବରେ ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ, ନାହିଁ ତ ଆପଣ ସ୍କିପ୍ କରିପାରିବେ। ଆଉ ଦେଖନ୍ତୁ, ଏଠି ହେଇ ଆସିଲାଣି ଖେଚୁଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଛୁଙ୍କ ପାଇଁ ପ୍ରିପାରେସନ୍ କରିବା। ଛୁଙ୍କ କରିବାକୁ ହେଲେ ଏବେ କଡ଼େଇ ପ୍ରଥମେ ବସାଇ ନେବା, ତାକୁ ଗରମ କରିବାକୁ ଛାଡ଼ିଦେବା କଡ଼େଇକି। କଡ଼େଇ ତାତିଗଲା ପରେ ଏବେ ଘିଅ ରଖିଥିଲି 2 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ଆପଣଙ୍କ ହିସାବରେ ଯେତିକି ଘିଅ ଆଡ଼୍ କରିପାରିବେ। ଏଠି 9ଟା ଶୁଖିଲା ଲଙ୍କା ଆଡ଼୍ କରୁଛି। ଶୁଖିଲା ଲଙ୍କା ଟିକେ ରେଡ଼୍ ବ୍ରାଉନ୍ ହେଇସାରିଲା ପରେ ଏବେ ଜିରା ଆଡ଼୍ କରିବା। ଜିରା ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ଆଉ ତାପରେ ଏଇଟାକୁ ଟିକେ ଫ୍ରାଏ କରିସାରିଲା ପରେ ଏବେ ହିଙ୍ଗୁ ରଖିଥିଲି, ହିଙ୍ଗୁକୁ ମଧ୍ୟ ଆଡ଼୍ କରିବା। ହିଙ୍ଗୁ ଗୋଟେ ସ୍ପୁନ୍ ଆଡ଼୍ କରିଦେଲି। ଏବେ କସ୍ତୁରୀ ମେଥି ରଖିଥିଲି, କସ୍ତୁରୀ ମେଥିକି ବି ଆଡ଼୍ କରିଛି, 2 ସ୍ପୁନ୍ କସ୍ତୁରୀ ମେଥି। ଆଉ ଏବେ ଖେଚୁଡ଼ି ଉପରେ ଛୁଙ୍କଟାକୁ ଦେଇଦେବା। ଦେଖନ୍ତୁ କେତେ ଭଲ ଭାବରେ ସ୍ୱାଦିଷ୍ଟ ଖେଚୁଡ଼ି ବନେଇ ନେଇଛି କମ୍ ସମୟରେ, ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ବି ଖେଚୁଡ଼ି ଆମେ ଘରେ ବନେଇକି ଖାଇପାରିବା। ଆପଣ ଯଦି ଆପଣଙ୍କ ଘରେ ଇନଷ୍ଟାଣ୍ଟଲି ଚାହୁଁଛନ୍ତି ଖେଚୁଡ଼ି ଖାଇବା ପାଇଁ, ତାହେଲେ କମ୍ ଇନଗ୍ରିଡ଼ିଏଣ୍ଟରେ ଏଇଟାକୁ ବନେଇ ପାରିବେ। ଏଇ ଭିଡ଼ିଓରେ ଦେଖିନିଅନ୍ତୁ। ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆଉ ତା ସହିତ ସେୟାର, ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରିବେ। ଆଉ ଯଦି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦରକାର, ତାହେଲେ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।